ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପାଇଁ ଆବେଦନ କଲେ ପୂର୍ବତନ କ୍ରିକେଟିୟର ରାହୁଲ ଦ୍ରାବିଡ। ବର୍ତ୍ତମାନ ସେ ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଅଛନ୍ତି। ମୁଖ୍ୟ କୋଚ୍ ହେଲେ ସେ ଏହି ପଦରୁ ଇସ୍ତଫା ଦେବେ। ରାହୁଲଙ୍କ ପାଖରେ ରହିଛି ପ୍ରଚୁର ଅଭିଜ୍ଞତା। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ଅଛନ୍ତି ରବି ଶାସ୍ତ୍ରୀ। ଟି20 ବିଶ୍ୱକପ୍ ପରେ ତାଙ୍କ କାର୍ଯ୍ୟକାଳ ସରିବ। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ହେବା ନେଇ ଚର୍ଚ୍ଚା ହେଉଛି। ଏପଟେ ନ୍ୟାସନାଲ କ୍ରିକେଟ ଏକାଡେମୀର ଦାୟିତ୍ୱ ସମ୍ଭାଳି ପାରନ୍ତି ପୂର୍ବତନ କ୍ରିକେଟିୟର ଭିଭିଏସ୍ ଲକ୍ଷ୍ମଣ। ଏନ୍ସିଏ ଦାୟିତ୍ୱ ଗ୍ରହଣ କରିବା ସମ୍ଭାବନା ରହିଛି। ଗତ 17 ତାରିଖରେ ବିସିସିଆଇ ପକ୍ଷରୁ ମୁଖ୍ୟ କୋଚ୍ ସହ ଅନ୍ୟ ପଦବୀ ପାଇଁ ବିଧିବଦ୍ଧ ଆବେଦନ ମଗାଯାଇଥିଲା। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଅନ୍ୟ ପଦ ପାଇଁ ଆବେଦନ ତାରିଖ ନଭେମ୍ବର 3 ତାରିଖ ଯାଏଁ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପାଇଁ ଆବେଦନ କରିଛନ୍ତି ଦ ୱାଲ୍ ବୋଲି ଯାହାକୁ କୁହାଯାଏ ରାହୁଲ ଦ୍ରାବିଡ। କ'ଣ ଲାଗୁଛି ଆପଣଙ୍କୁ? ସିଏ ବି ବର୍ତ୍ତମାନ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି ମୁଖ୍ୟ କୋଚ୍ ପଦ ପାଇଁ। ଯଦି ସେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ହୁଅନ୍ତି, ତାହେଲେ କିଭଳି ଫାଇଦା ମିଳିବ ଟିମ୍କୁ?
ଦେଖନ୍ତୁ, ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ ଗୋଟେ ନାଁ ଯାହାକୁ ପାଇଁ ବହୁତ କିଛି ଲଗାଯାଇପାରେ। ବ୍ୟାଟ୍ସମ୍ୟାନ ଭାବେ ହୁଅନ୍ତୁ, ଦଳର ଅଧିନାୟକ ଭାବେ ହୁଅନ୍ତୁ, ଇଭିନ୍ 19 ବିଶ୍ୱକପରେ ବି ଆମେ ଦେଖିଥିଲେ ସେ ୱିକେଟ କିପର ଭୂମିକା କରିଥିଲେ। ସବୁ ଦାୟିତ୍ୱକୁ ଯେମିତି ଆମେ ପରବର୍ତ୍ତୀ ସମୟରେ ଧୋନିଙ୍କ ଭଳି ଜଣେ ଶାନ୍ତ ସ୍ୱଭାବର ଅଧିନାୟକ ପାଇଥିଲେ, ଦ୍ରାବିଡ ମଧ୍ୟ ସେଭଳି ଏକ ମହାନ ଖେଳାଳି ଏବଂ ନେତୃତ୍ୱ ନେବାର ଦକ୍ଷତା ରଖନ୍ତି ଏବଂ ପ୍ରଶିକ୍ଷଣ ଦେଇବାରେ ସଫଳ ହେଇଛନ୍ତି। ଯୋଉ ଯୁବପିଢିଙ୍କୁ ସେ ଭାରତୀୟ ଦଳକୁ ଯୋଗେଇଛନ୍ତି, ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆସି ସିନିୟର ଦଳରେ ସ୍ଥାନ ପାଇଛନ୍ତି ଏବଂ ଯଦି ଦ୍ରାବିଡ ପ୍ରଶିକ୍ଷକ ଭୂମିକାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଦଳକୁ ଗୋଟେ ବଡ ଫାଇଦା ମିଳିବ ଏବଂ ଯଦି ଧୋନି ବି ତାଙ୍କ ସାଙ୍ଗେ ମାର୍ଗଦର୍ଶକ ଭାବେ ରୁହନ୍ତି, ତ ଆହୁରି ବଡ ଉପଲବ୍ଧି ହେବ ଏବଂ ଭାରତୀୟ କ୍ରିକେଟ ଆଉ ପାଦେ ଆଗକୁ ନିଶ୍ଚୟ ଯିବ। ଯେଉଁଭଳି ଭାବରେ ପ୍ରଦର୍ଶନ କରିଆସୁଛି, ଆମେ କେବଳ ପାକିସ୍ତାନ ବିପକ୍ଷ ମ୍ୟାଚକୁ ନହେଲେ ହେବ ନାହିଁ, ସାମଗ୍ରିକ ଭାବେ ଭାରତୀୟ କ୍ରିକେଟ ଯେଭଳି ଭାବରେ ଭଲ ପ୍ରଦର୍ଶନ କରୁଛି, ଦ୍ରାବିଡଙ୍କ ଉପସ୍ଥିତି ନିଶ୍ଚୟ ଏହାକୁ ଆହୁରି ବୃଦ୍ଧିମନ୍ତ କରିବ ବୋଲି ବିଶ୍ୱାସ କରାଯାଇପାରେ।
ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ, ରବି ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି ଏବଂ ପୂର୍ବରୁ ମଧ୍ୟ ସେ ଯେପରି କହିଥିଲେ ଯେ ସେ ଆଉ ଥରେ କୋଚ୍ ପଦବୀ ଚାହୁଁନାହାନ୍ତି ବା ସେଥିପାଇଁ ଆପ୍ଲାଏ କରିବାକୁ ବା ଆପ୍ଲାଏ କରିନାହାନ୍ତି, କରିବାକୁ ମଧ୍ୟ ଚାହିଁ ନଥିଲେ। ବର୍ତ୍ତମାନ ଯେତେବେଳେ ରାହୁଲ ଦ୍ରାବିଡ ଆପ୍ଲାଏ କରିଛନ୍ତି, କେତେ ସମ୍ଭାବନା ଆପଣ ଦେଖୁଛନ୍ତି ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିପାରେ?
ଦେଖନ୍ତୁ, ଯାହା ପୂର୍ବରୁ ଖବର ଆସିଛି, ଶାସ୍ତ୍ରୀ ତ ନିଶ୍ଚିତ ଭାବରେ ତାଙ୍କ ଦ୍ୱିତୀୟ ଟର୍ମ ସମ୍ପ୍ରସାରଣରେ ଏକ୍ସଟେନସନରେ ଅଛନ୍ତି ଏବେ ଦାୟିତ୍ୱ ଏବଂ ବିଶ୍ୱକପ୍ ପରେ ସେ ଆଉ ଦାୟିତ୍ୱରେ ରହିବେ ନାହିଁ। ଏବଂ ତା ପୂର୍ବରୁ ମଧ୍ୟ ଦ୍ରାବିଡ ମନା କରୁଥିଲେ ଯେ ଆମେ ଏ ଗୁରୁ ଦାୟିତ୍ୱ ନେବେ ନାହିଁ ଏବଂ ସେ ଏନସିଏରେ, ଜାତୀୟ କ୍ରିକେଟ ଏକାଡେମୀରେ ଏବେ ମଧ୍ୟ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। କିନ୍ତୁ ପୂର୍ବରୁ ମନା କରୁଥିବା ପରେ ଯେତେବେଳେ ବିସିସିଆଇର ଦୁଇ ସଭାପତି ସମ୍ପାଦକ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହ ତାଙ୍କୁ ମନାଇବାରେ ସକ୍ଷମ ହେଇଛନ୍ତି, ତାପରେ ସେ ସମ୍ମତି ଦେବା ପରେ ହିଁ ସେ ଆବେଦନ କରିଛନ୍ତି। ତ ତାଙ୍କ ପଦଟା ପାଇବା ପ୍ରାୟ 100% ନିଶ୍ଚିତ ବୋଲି ଲାଗୁଛି। ଇଭିନ୍ ଲକ୍ଷ୍ମଣ ମଧ୍ୟ ତାଙ୍କ ବଦଳରେ ଏନସିଏ କୁ ଦାୟିତ୍ୱ ଖେଳୁଛି। ସେ ମଧ୍ୟ ଅମଙ୍ଗ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କୁ ଯେହେତୁ ସହ ଏକ ସମୟରେ କ୍ରିକେଟ ଖେଳୁଥିଲେ ଦ୍ରାବିଡ, ଲକ୍ଷ୍ମଣ ଗାଙ୍ଗୁଲି, ଏବଂ ଗାଙ୍ଗୁଲି ଯେତେବେଳେ ଜଣେ ବିସିସିଆଇର ଦାୟିତ୍ୱରେ ଅଛନ୍ତି, ସେ ଚାହୁଁଛନ୍ତି ପୁରା କ୍ରିକେଟର ମାହୋଲ ସବୁଠି ରହୁ, ଏନସିଏରେ ରହୁ, ଭାରତୀୟ କ୍ରିକେଟ ଯେଉଁମାନେ ପ୍ରଶିକ୍ଷକ ରହୁଛନ୍ତି ଆଉ ବିଦେଶୀ ପ୍ରଶିକ୍ଷକ ଉପରେ ବିଶେଷ ଭରସା ନ ରଖି ଆମେ ଭାରତୀୟ ଖେଳାଳି ଯୋଉ ମହାନ ଖେଳାଳି ମାନେ ଅଛନ୍ତି, ସେମାନେ ଯୋଡି ହେଇକି ରହିବେ ଭାରତ ଦଳ ସାଙ୍ଗେ, ନିଶ୍ଚିତ ଭାବରେ ଏହାର ଗୋଟେ ଲମ୍ବା ପ୍ରଭାବ ମିଳିବ। ସାଙ୍ଗେ ସାଙ୍ଗେ ପ୍ରଦର୍ଶନ ନ ମିଳିଲେ ମଧ୍ୟ ଆମେ ଦେଖିପାରିବା ଯେ ତାର ଗୋଟେ ତାଙ୍କ ଅଭିଜ୍ଞତା, ତାଙ୍କ ଯୋଜନା, ତାଙ୍କର ଯୋଉ ଅଭିଜ୍ଞତା ଥାଏ, ସେସବୁ ଯୁବ ଖେଳାଳି ମାନେ ନିଶ୍ଚିତ କାର୍ଯ୍ୟକାରୀ କରିବାରେ ଏବଂ ଭାରତୀୟ କ୍ରିକେଟ ନିଶ୍ଚିତ ଭାବରେ ତାର ଫାଇଦା ଉଠେଇ ପାରିବ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଇଏ ରାହୁଲ ଦ୍ରାବିଡ଼ଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଯେମିତି ଆମେ ଆରମ୍ଭରୁ ଆଲୋଚନା କଲେ, ତାଙ୍କୁ ଦ ୱାଲ୍ ବୋଲି କୁହାଯାଉଥିଲା ଏବଂ ତାଙ୍କର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଅଛି ଏବଂ ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେଉଁ ଅଛି, ତାହା ବେଶ ସନ୍ତୁଳିତ ଟିମ୍ ବୋଲି ମଧ୍ୟ କୁହାଯାଉଛି। ଆପଣ ବୋଲର କଥା ଦେଖନ୍ତୁ ବା ଯେଉଁମାନେ ରହିଛନ୍ତି ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବେଶ ସନ୍ତୁଳିତ ଟିମ୍ ରହିଛି। ତ ରାହୁଲ ଦ୍ରାବିଡ଼ଙ୍କ ଏକ୍ସପିରିଏନ୍ସ କିଭଳି, ଯଦି ସେ ହେଡ୍ କୋଚ୍ର ଦାୟିତ୍ୱ ନେଉଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଏ ଟିମ୍କୁ ଆହୁରି ଆଗକୁ ବଢ଼ିବାରେ କିଭଳି ସାହାଯ୍ୟ କରିବ, ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ରାହୁଲ ଦ୍ରାବିଡ଼ଙ୍କ ଉପସ୍ଥିତି ଭାରତୀୟ କ୍ରିକେଟକୁ ଆଗକୁ ନିଶ୍ଚିତ ଭାବରେ ନେବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି ଏବଂ ସେଇ ଭରସାରେ ହିଁ ତାଙ୍କୁ ଆବେଦନ କରିବା ପାଇଁ ଅନୁରୋଧ କରାଯାଇଥିଲା। ସେ ଯେତେବେଳେ ସେ ବ୍ୟକ୍ତିଗତ ଭାବେ ଯୋଉ ମହାନ ଖେଳାଳି ଥିଲେ ଏବଂ ଯେଉଁ ଚରିତ୍ର ଥିଲେ, ଯେଉଁ ଆଟିଟ୍ୟୁଡରେ ବ୍ୟାଟିଂ କରନ୍ତି, ଦିନ ସାରା ବ୍ୟାଟିଂ କରିବାର ଯୋଉ ତାଙ୍କ ପାଖେ ଯୋଉ ବ୍ୟାଟିଂ କରିବାର କ୍ୟାରେକ୍ଟର ଥିଲା ଏବଂ ପ୍ରଶିକ୍ଷକ ହେବା ପରେ ଯେଉଁଭଳି ଭାବେ ଯୁବ ଖେଳାଳି ମାନଙ୍କୁ ଗଢିଛନ୍ତି, ତାର ନିଶ୍ଚିତ ଭାବରେ ବଡ ଲମ୍ବା ପ୍ରଭାବ ରହିବ ଭାରତୀୟ କ୍ରିକେଟ ଉପରେ। ଏବଂ ଦ୍ରାବିଡ଼ଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ତାଙ୍କ ସଫଳତାର ଫର୍ଦ୍ଦ ଭଳି ଜଣେ ମହାନ କ୍ରିକେଟର ଭାରତୀୟ କ୍ରିକେଟ ସହ ଯୋଡ଼ି ହେଇ ରହିବାର ବେଶ ଅପରିହାର୍ଯ୍ୟ ଥିଲା ମୋର ବ୍ୟକ୍ତିଗତ ଭାବେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଶେଷ କଥା ଆପଣଠୁ ଜାଣିବାକୁ ଚାହିଁବି, ଯଦି ହେଡ୍ କୋଚ୍ ଦାୟିତ୍ୱ ମିଳୁଛି ଦ୍ରାବିଡ଼କୁ ଏବଂ ତାପରେ ଯାହା ଚର୍ଚ୍ଚା ହେଉଛି ଯେ ଏନ୍ସିଏର ଦାୟିତ୍ୱ ସମ୍ଭାଳି ପାରନ୍ତି ପୂର୍ବତନ କ୍ରିକେଟିୟର ଭିଭିଏସ୍ ଲକ୍ଷ୍ମଣ, ଏନ୍ସିଏ ଯାହାର ମଧ୍ୟ ବେଶ ଗୁରୁତ୍ୱ ରହିଛି ଇଣ୍ଡିଆନ୍ କ୍ରିକେଟ ପାଇଁ, ଆପଣଙ୍କୁ କ'ଣ ଲାଗୁଛି, ଭିଭିଏସ୍ ଲକ୍ଷ୍ମଣଙ୍କୁ ଯଦି ଏ ଦାୟିତ୍ୱ ମିଳୁଛି, ସିଏ ଦାୟିତ୍ୱକୁ କେତେ ଦୂର ଏବଂ କିଭଳି ଭାବରେ ସମ୍ଭାଳି ପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଖେଳ ଜୀବନ ପରେ ଇଏ କ୍ରିକେଟ ଦୂରେଇ ଯାଇନାହାନ୍ତି ଭିଭିଏସ୍ ଲକ୍ଷ୍ମଣ। ପ୍ରଶିକ୍ଷକ ଦାୟିତ୍ୱ ତୁଲାଇବା ସହିତ ସେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦର ଆଇପିଏଲ ଦଳ ସହ ଜଡ଼ିତ ଥିଲେ ଏବଂ ପୁରା ଦଳକୁ ମଧ୍ୟ ଆଗକୁ ନେଇଛନ୍ତି। ହାଇଦ୍ରାବାଦ ମଧ୍ୟ ଗୋଟେ ଥର ଚାମ୍ପିୟନ ମଧ୍ୟ ହେଇଛି ଆଇପିଏଲରେ ଦେଖିଥିଲେ। ଦ୍ରାବିଡ଼ଙ୍କ ପରେ ଯଦି ଲକ୍ଷ୍ମଣ ଏନସିଏ ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ଉଭୟଙ୍କ ମଧ୍ୟରେ ମଧ୍ୟ ଭଲ ସମନ୍ୱୟ ଅଛି ଏବଂ ଲକ୍ଷ୍ମଣ ଯଦି ଏନସିଏ ଦେଖନ୍ତୁ, ଆଇପିଏଲ ପରେ ଯଦି ଭାରତୀୟ କ୍ରିକେଟକୁ ଖେଳାଳି ଯୋଗାଉଛନ୍ତି, ସେ ଦାୟିତ୍ୱଟା ଏନସିଏ ତୁଲାଉଛି। ସେଠି ସେମାନଙ୍କୁ ଖେଳକୁ ଶାଣିତ କରାଯିବା ପରେ, ମାର୍ଜିତ କରାଯିବା ପରେ ବିଭିନ୍ନ କେଉଁ ବର୍ଗରେ କେଉଁ ବିଭିନ୍ନ କେବଳ ପୁରୁଷ କ୍ରିକେଟ ନୁହଁ, ମହିଳା କ୍ରିକେଟ ମଧ୍ୟ ଏବଂ ଯୁବ କ୍ରିକେଟ ମାନଙ୍କୁ ନେଇକି ମଧ୍ୟ ଏନସିଏରେ ତାଙ୍କ ଭୁଲ ତ୍ରୁଟି ସୁଧାରିବା।
ନିଶ୍ଚିତ ରୂପେ ଏନସିଏର ବେଶ ଗୁରୁତ୍ୱ ରହିଛି ଇଣ୍ଡିଆନ୍ କ୍ରିକେଟ ପାଇଁ, ଯେମିତି ଆପଣ କହୁଛନ୍ତି, କାରଣ ଏନସିଏ ଇଣ୍ଡିଆନ୍ କ୍ରିକେଟକୁ ବହୁତ ଖେଳାଳି ଯୋଗାଉଛି। ତେଣୁ ଯଦି ଭିଭିଏସ୍ ଲକ୍ଷ୍ମଣଙ୍କୁ ମଧ୍ୟ ଏନସିଏର ଦାୟିତ୍ୱ ମିଳୁଛି, ସେଇ ଦାୟିତ୍ୱକୁ ବେଶ ଭଲ ଭାବରେ ସମ୍ଭାଳିବେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ।